ଏ ମା ତା ପୁଅକୁ ଝୁରିଝୁରି ବିଛଣା ଲଗା ହୋଇଗଲାଣି। ଜୀବନ ଜୀଇବା ପାଇଁ ସାଲାଇନ୍ ଲାଗିଛି, ମେଡିସିନ ବି ଚାଲିଛି, ହେଲେ ସବୁ କିଛି ଯେମିତି ତା'ର ଶେଷ ହୋଇଯାଇଛି। କେବଳ କୋଳ ଖାଲି ହୋଇନି, ସେ ଯେମିତି ସବୁ ଦେଖିପାରୁଥିଲେ ବି ତା ଦୁନିଆ ଅନ୍ଧକାର ହୋଇଯାଇଛି। ଆଉ ଏ ମା'ର ସବୁ କିଛି ଛଡ଼ାଇ ନେଇଛି ଟାଟା ପାୱାର।
ଦେଖିପାରିଲିନି କେତେବେଳେ ଲାଗିଗଲା ତାର, ପଡ଼ିଗଲା ତଳେ। ବାପ ପୁଅ ତିନି ଜଣ ଯାଇଥିନୁ, ଆମେ ଦି ଜଣ ଫେରିନୁ, ସେ ଆଉ ନାହିଁ। କଣ କରିବି ମୋ ଭାଇ?
ରିଫର୍ କରିଦେଲେ ଯେ ଯାଜପୁର ଟାଉନକୁ। ଯାଜପୁର ଟାଉନରେ ସେଠି ସେ ECG କରି ଚେକ୍ କଲା ପରେ ସେ ମୃତ ଘୋଷଣା କଲେ ମୋ ଭାଇଙ୍କୁ। ଆମେ ଏବେ ଚାହୁଁଛୁ କି ଆମ ଭାଇଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁ ଅସଂଯତ ଭାବେ ଯେଉଁ ତାର 10 ଫୁଟ ହାଇଟ୍ରେ ଯେଉଁ 11 କେଭି ଯେଉଁ ତାର ହେଭି କରେଣ୍ଟର ଯେଉଁ ତାର ଯାଇଛି, ସେ ଜିନିଷକୁ କେମିତି ସ୍ଥାନାନ୍ତରଣ କରାଯିବ। ଆଉ ତା ସହିତ ମୋ ଭାଇର ଯେଉଁ ଅପୂରଣୀୟ କ୍ଷତି ହେଇଛି, ତା ପାଇଁ ମୋତେ ନ୍ୟାୟ ଦରକାର।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ବ୍ରାହ୍ମଣୀ ଗାଁରେ ନିଜ ଚାଷ ଜମିରେ କାମ କରୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 27 ବର୍ଷୀୟ ଯୁବକ ଜିତେନ୍ଦ୍ର କୁମାର ସାହୁଙ୍କର ଜୀବନ ଯାଇଛି। ଆଉ ଅସମୟରେ ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ। ପୁଅକୁ ହରାଇ ମା ଏବେ ଶଯ୍ୟାଶାୟୀ। ତେବେ ଜିତେନ୍ଦ୍ରଙ୍କ ମୃତ୍ୟୁ ପାଇଁ ଟାଟା ପାୱାରକୁ ଦାୟୀ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ।
ଆମେ ଆକ୍ଚୁଆଲି ତ ଖବର ପାଇଛୁ ଯେ କିଏ ଜଣେ ଯାହା ଶୁଣା ଖବର ପାଇଛୁ ଯେ ବାଉଁଶ ନେଇକରି କ'ଣ ଯେ ଗଲାବେଳେ 11 କେଭି କଣ୍ଟାକ୍ଟରେ ହେଇଛି, ତ ତାଙ୍କର ଦୁଃଖଦ ମୃତ୍ୟୁ ହେଇଛି। ସେଥିପାଇଁ ବି ଆମେ ବହୁତ ଦୁଃଖିତ। କିନ୍ତୁ ତ ଶବ ବ୍ୟବଚ୍ଛେଦ ପରେ ଯଦି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜିନିଷର କ୍ଲାରିଟି ଆସିବ, ଆଉ ପ୍ଲସ୍ ପ୍ରପର୍ ଇନକ୍ୱାରି ପରେ ଯାହା ଜଣାପଡ଼ିବ କ୍ଲିୟର। ନାଇଁ, ଧ୍ୟାନ ଦିଆଯାଉଛି, କିନ୍ତୁ ଆଟ୍ ଏ ୱାନ୍ସ ସବୁ କରିବା ସମ୍ଭବ ହେଉନି। କିନ୍ତୁ ତା'ର ସବୁ ଉପରେ ଆମେ ଯେତିକି ମାନେ ଫଣ୍ଡ ସବୁ ଜିନିଷର କନଷ୍ଟାଣ୍ଟକୁ ଦେଖିକି ଯେତିକି କାମ ହେଇପାରୁଛି ଆମେ କରୁଛୁ, ମ୍ୟାକ୍ସିମାଇଜ୍ କାମ କରାହେଉଛି।
ସଠିକ୍ ଢଙ୍ଗରେ ବିଦ୍ୟୁତ୍ ଯୋଗାଣ ଉପକରଣ ମରାମତି ଓ ନିୟମିତ ବ୍ୟବଧାନରେ ତଦାରଖ ହେଉନଥିବାରୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅନେକ ଲୋକଙ୍କର ଜୀବନ ଯାଉଛି। ଯାଜପୁର ଜିଲ୍ଲାର ବ୍ୟାସନଗର, ସୁକିନ୍ଦା, କଳିଙ୍ଗନଗରର ଶିଳ୍ପାଞ୍ଚଳ, ଦାନଗଦି, କୋରେଇ, ପାଣିକୋଇଲି ଆଦି ବିଭିନ୍ନ ଅଞ୍ଚଳରେ ଏଭଳି ସମସ୍ୟା ଦେଖାଦେଇଛି, ଯାହାଫଳରେ ଅନେକ ଲୋକଙ୍କର ଅକାଳରେ ମୃତ୍ୟୁ ଘଟୁଛି। ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଟିଭି।